ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ପାର୍ବଣରେ ଉତ୍ସବ ମୁଖର ହୋଇଉଠିଛି ଅନୁଗୁଳ ସହର। 11 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ଆଜିଠାରୁ 3 ଦିନ ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଅନୁଗୁଳ ସହରରେ 11 ମଣ୍ଡପରେ ପୂଜା ପାଉଥିବା ବେଳେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଖି ଝଲସା ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ମନ କିଣୁଛି। ପ୍ରତ୍ୟେକ ପୂଜା ମଣ୍ଡପଠାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ବ୍ୟବସ୍ଥା କରାଯାଇଛି।